ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଶୁଭ ଆବିର୍ଭାବ ମହାମହୋତ୍ସବ ପାଳିତ। 16/2/2025 ରବିବାର ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଶୁଭ ଆବିର୍ଭାବ ମହାମହୋତ୍ସବ ଓ ସତ୍ସଙ୍ଗ ବିହାରର ବାର୍ଷିକ ଉତ୍ସବ ସ୍ଥାନୀୟ ଆଇଟିଆଇ ପଡ଼ିଆରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରୁ 10,000ରୁ ଉର୍ଦ୍ଧ୍ୱ ଭକ୍ତ, ଅନୁରାଗୀ ଓ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ପ୍ରତ୍ୟୁଷରୁ ବେଦ ମାଙ୍ଗଳିକ ଓ ନହବତ ଉଷା କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ପ୍ରାତଃ 7 ଘଟିକା ସମୟରେ ସହ ପ୍ରତିରିତିକ ତଥା ସତ୍ସଙ୍ଗ ବିହାରର ସମ୍ପାଦକ ସୁରେନ୍ଦ୍ର ପ୍ରସାଦ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଦିବସ ବ୍ୟାପୀ ବିଭିନ୍ନ ଆଧ୍ୟାତ୍ମିକ, ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଭଜନ କୀର୍ତ୍ତନ ପରିବେଶକୁ ମୁଖରିତ କରି ରଖିଥିଲା। ଦିବା 9 ଘଟିକା ସମୟରେ ଡକ୍ଟର ନିରୁପମା ଭୂୟାଁ ଆୟୋଜିତ ଚିକିତ୍ସା ଶିବିରକୁ ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ବହୁ ଅଭିଜ୍ଞ ଏଲୋପାଥିକ୍, ଆୟୁର୍ବେଦିକ ଓ ହୋମିଓପାଥିକ ଚିକିତ୍ସକମାନେ ଉପସ୍ଥିତ ରହି ଚିକିତ୍ସା ସେବା ଓ ପରାମର୍ଶ ପ୍ରଦାନ କରିଥିଲେ। ଦିବା 11 ଘଟିକା ସମୟରେ ଏକ ସାଧାରଣ ସଭା ସହପ୍ରତି ଋତିକ ବାସୁଦେବ ବିହାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସୁରେନ୍ଦ୍ର ପ୍ରସାଦ ପଟ୍ଟନାୟକ, ଅଭିନ୍ନ କୁମାର ପଟ୍ଟନାୟକ, ଡକ୍ଟର ଅଜିତ କୁମାର ଦାସ, ସମୀରନ କୁମାର ଦେ, ଭାସ୍କର ଚନ୍ଦ୍ର ବାରିକ, ଆର୍ତ୍ତତ୍ରାଣ ଦାସ, ମନୋରଞ୍ଜନ ଆଚାର୍ଯ୍ୟ, ପ୍ରଶାନ୍ତ କୁମାର ପରିଡ଼ା, ମୁରାରୀ ମୋହନ ସେନ, ବସନ୍ତ କୁମାର ନାୟକ, ପ୍ରଭାତ କୁମାର ନାୟକ, ଲକ୍ଷ୍ମୀକାନ୍ତ ରାଉଳ, ସୁଭାଶିଷ ଘୋଷ, ରବୀନ୍ଦ୍ର କୁମାର ବେହେରା, ଆନନ୍ଦ କୁମାର ସାହୁ, ମନୋଜ କୁମାର ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ହୋଇ ଶ୍ରୀ ଶ୍ରୀ ଠାକୁରଙ୍କ ଅମୀୟ ଭାବାଦର୍ଶ ଉପରେ ଆଲୋକପାତ କରିଥିଲେ। ଶେଷରେ ସହ ପ୍ରତିରିତିକ ଡକ୍ଟର ଅଜିତ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଦିବା 1 ଘଟିକା ସମୟରେ ଚିକିତ୍ସକ ସମ୍ମିଳନୀ ଏବଂ ଅପରାହ୍ନ 3 ଘଟିକା ସମୟରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଅପରାହ୍ନ 3 ଘଟିକା 30 ମିନିଟ୍ରେ ଠାକୁରଙ୍କ ବାଣୀ ପ୍ରତିଯୋଗିତାରେ କୃତି ଶିଶୁ ଓ କିଶୋରମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପରେ ମ୍ୟାଜିକ୍ ଶୋ ଆରମ୍ଭ ହୋଇଥିଲା। ପଶ୍ଚିମବଙ୍ଗରୁ ଆସିଥିବା ଶିଳ୍ପୀମାନଙ୍କ ଦ୍ୱାରା ଭଜନ, କୋରସ୍ ଓ କୀର୍ତ୍ତନ ପରିବେଶକୁ ଅତ୍ୟନ୍ତ ଚିତ୍ତାକର୍ଷକ କରିଥିଲା।
କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ
ଆଜି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଜନ୍ମ ମହାମହୋତ୍ସବ ବାଲେଶ୍ୱର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆଇଟିଆଇ ପଡ଼ିଆରେ ଅନୁଷ୍ଠିତ ହେଉଛି ଏବଂ ଏଇଠିରେ ଆମର ସତ୍ସଙ୍ଗର ଆଚାର୍ଯ୍ୟ ଦେବଙ୍କର ନିର୍ଦ୍ଦେଶ ଅନୁସାରେ ଠାକୁରଙ୍କର ଭାବାଦର୍ଶ ପ୍ରଚାର ପ୍ରସାର ପାଇଁ କାମ କରାଯାଉଛି ଏବଂ ଆଜିର ବର୍ତ୍ତମାନର ଯେଉଁ ଯୁବପିଢ଼ିମାନେ ଯେଉଁ ଆଜି ପଥଭ୍ରଷ୍ଟ ହେଇଛନ୍ତି, ସେମାନଙ୍କୁ ସେଇ ଆଦର୍ଶ କେନ୍ଦ୍ରିକ ଜୀବନଯାପନ କରି ସଂସାରରେ, ଜୀବନରେ, ଦୁନିଆରେ ଯେଉଁ ଶାନ୍ତି ଶୃଙ୍ଖଳା ରହି ପିତୃ ମାତୃ ଭକ୍ତି ସେମାନେ କରିବେ, ଗୁରୁ ଭକ୍ତି କରିବେ ଏବଂ ନିଜ ଜୀବନକୁ ଆଦର୍ଶ କେନ୍ଦ୍ରିକ କରି ଦୁନିଆରେ ଗୋଟେ ଭଲ ମଣିଷ ତିଆରି ହେବେ। ଠାକୁରଙ୍କର ଯେଉଁ ପରିକଳ୍ପନା ସେଦିନ ଥିଲା, ଗୋଟେ ମଣିଷର ଅଭାବ, ଭଲ ମଣିଷର ଅଭାବ। ମଣିଷ ପାଖରେ ଆଜି ଡିଗ୍ରୀ, ଡିପ୍ଲୋମା, ଧନ ସମ୍ପତ୍ତି ସବୁକିଛି ଅଛି, କିନ୍ତୁ ତାର ଚରିତ୍ର ପରିବର୍ତ୍ତନ ହେଉନାହିଁ। ଶିକ୍ଷାଗତ ଯୋଗ୍ୟତା ଅଛି, କିନ୍ତୁ ଆଦର୍ଶ କେନ୍ଦ୍ରିକ ଜୀବନ ନଥିବାରୁ ତାକୁ ସେଇ ଆଦର୍ଶ କେନ୍ଦ୍ରିକ ଜୀବନଯାପନ କରି ଗୋଟେ ଭଲ ମଣିଷର ତିଆରି କରିବା ପାଇଁ ଯେଉଁ ଲୋକକୁ ଆଜି ସମାଜରେ ସବୁ ଲୋକମାନେ ଆସ୍ଥା କରିବେ, ବିଶ୍ୱାସ କରିବେ ଏବଂ ସେଇ ଲୋକ ହିଁ ଆଜି ସମାଜରେ ଭବିଷ୍ୟତର ପିଢ଼ି ଉତ୍ତମ ନାଗରିକ ହେଇପାରିବ, ଦେଶ ସେବା କରିପାରିବ। ସେୟା ହିଁ ଆଜି ସତ୍ସଙ୍ଗରେ ମୂଳ ଉଦ୍ଦେଶ୍ୟ। ସେଇଥିପାଇଁ ଏ ପ୍ରକାର ପରିକଳ୍ପନା କରାଯାଇଛି।
ମହାମହୋତ୍ସବ ଆଜିର କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ କ'ଣ ଆପଣ କହିବେ?
ଆଜିର କାର୍ଯ୍ୟକ୍ରମରେ ଠାକୁର ଅନୁକୂଳ ଚନ୍ଦ୍ର ଯେଉଁ 137ତମ ଜନ୍ମ ମହୋତ୍ସବ ହେଉଛି, ଠାକୁରଙ୍କ ଦିଗ୍ଦର୍ଶନକୁ ମାନିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଦର୍ଶକୁ ମାନିକି ଜଣେ ଯଦି ଚାଲେ, ତାଙ୍କର ସତ୍ମନ୍ତ୍ରରେ ମନ୍ତ୍ରିତ ହେଇକି ଚାଲେ, ତା ଜୀବନରେ କେବେ ବି ଅସୁବିଧା ହେବନି। କାରଣ ଠାକୁର ଯେଉଁ ସତନାମ ଦେଇଛନ୍ତି, ଯେଉଁ ବୀଜ ମନ୍ତ୍ର ଦେଇଛନ୍ତି, ଅଷ୍ଟାଦଶ ସ୍ତରର ଧନାତ୍ମକ ବୀଜ ମନ୍ତ୍ର, ଯେଉଁ ନାମକୁ ଜପ କଲେ ମଣିଷର ସମସ୍ତ ପ୍ରକାର କାଳିମା, ସମସ୍ତ ପ୍ରକାର ଗ୍ରହ ଦୋଷ ଠାରୁ ଆରମ୍ଭ କରି ଏବଂ ନିଜେ ମାର୍ଜିତ ହୋଇ ଏବଂ ଆଦର୍ଶର ଅନୁପ୍ରାଣିତ ହୋଇ ତା ଜୀବନଟା ସରସ ସୁନ୍ଦର ଗତି କରେ ଏବଂ ସବୁଗୁଡ଼ିକୁ ସେ ଜୟ କରିପାରେ। ମାନେ ସ୍ପିରିଚୁଆଲ ଦିଗ ଦେଇ, ଆଧ୍ୟାତ୍ମିକ ଦିଗ ଦେଇ, ବିଭିନ୍ନ ଦିଗ ଦେଇ ତାର ଜୀବନ ସମ୍ପ୍ରଦାୟ ଭିତରେ ସବୁଗୁଡ଼ିକ ସମସ୍ୟାର ସେ ସମାଧାନ କରିବାର ବାଟ ପାଇଯାଇଥାଏ। ଯେହେତୁ ସେ ଆଦର୍ଶର ଅନୁପ୍ରାଣିତ ହେଇକି ରହିଥାଏ, ଠାକୁରଙ୍କର ଭାବାଦର୍ଶରେ ଯଦି ଅନୁପ୍ରାଣିତ ହେଇକି ରହିଥାଏ, ତା ଜୀବନଟା ସେଇଭଳିଆ ସରସ ସୁନ୍ଦର ଗଢ଼ି ଉଠେ। ଏଇଟା ହେଉଛି ଠାକୁରଙ୍କର ଭାବାଦର୍ଶ।
କାର୍ଯ୍ୟକ୍ରମରେ କେତେ ଲୋକ ସମାଗମ ହେଇଥିଲେ?
10,000ରୁ 15,000 ଆକଳନ କରାଯାଇଛି ଏବଂ ତାଙ୍କ ପାଇଁ ମଧ୍ୟ ଆନନ୍ଦ ବଜାରର ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାଯାଇଛି। 10ରୁ 15,000 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
କାର୍ଯ୍ୟକ୍ରମ କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ଆପଣଙ୍କର ଦିବସ ସକାଳଠୁ ଆରମ୍ଭ କରି ସନ୍ଧ୍ୟା ଯାଏ କାର୍ଯ୍ୟକ୍ରମ ମଧ୍ୟ ଚାଲି ରହିଛି। ଆପଣଙ୍କର ସଭା କାର୍ଯ୍ୟ 11ଟା ହେଲା, 1 ବେଳେ ସରିଯିବ। ତାପରେ ଆପଣ ପ୍ରସାଦ ସେବନ, ତାପରେ ଆପଣଙ୍କର ରହୁଛି ମେଡ଼ିକାଲ କ୍ୟାମ୍ପ, ତାପରେ ମାତୃ ସମ୍ମିଳନୀ କାର୍ଯ୍ୟକ୍ରମ ରହୁଛି, ତାପରେ ଆପଣଙ୍କର ମାନେ ଏଟା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ରହୁଛି, ତାପରେ ମ୍ୟାଜିକ୍ ଶୋ ରହୁଛି, ତାପରେ ସନ୍ଧ୍ୟା ପ୍ରାର୍ଥନା ରହୁଛି। ସନ୍ଧ୍ୟା ପ୍ରାର୍ଥନା ପରେ ମେଦିନାପୁରରୁ ଆସୁଛନ୍ତି ହ୍ୱାଇଟ୍ ବ୍ୟାଣ୍ଡ, ଯେଉଁଟାକି ଗିଟାର ବାଦ୍ୟ ଭଳିଆ, ସେ ମଧ୍ୟ ଗାନ କରାଯିବ ଏବଂ ସର୍ବଶେଷରେ ଆକାଶ ଦୀପ ପ୍ରଜ୍ୱଳନ କରାଯିବ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଶେଷ ହେଇ ଉତ୍ସବ ମାନେ ସବୁ ବନ୍ଦ ହେଇଯିବ ଆଜ୍ଞା।
ଆପଣଙ୍କର ଆଜି 137ତମ ମହାମହୋତ୍ସବ, ଆଜିର ଏ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ କ'ଣ ଆପଣଙ୍କର?
ଆଜି ଯୁଗପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶୁଭ 137ତମ ଆବିର୍ଭାବ ମହାମହୋତ୍ସବ ବାଲେଶ୍ଵର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଏଠାରେ ପରିପାଳିତ ହେଉଛି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦକୁ ବହନ କରି ଏଠାକାର କର୍ମୀମାନେ, ଯୁବକମାନେ, ସମସ୍ତ ଗୁରୁ ଭାଇ ଓ ମା ମାନେ ମିଳିତ ହୋଇ ଏହି ବିଶାଳ ଉତ୍ସବ ITI ପଡ଼ିଆରେ ଆୟୋଜନ କରିଛନ୍ତି।
ଆଜିର ଏ କାର୍ଯ୍ୟକ୍ରମରେ ଗୁରୁ ଭ୍ରାତାମାନଙ୍କୁ କ'ଣ ଆପଣଙ୍କର ସନ୍ଦେଶ ରହିବ?
ଏହି ବିଶ୍ୱର କଲ୍ୟାଣ ପାଇଁ ପରପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭାବାଦର୍ଶକୁ ନିଜେ ବ୍ୟକ୍ତି, ଦମ୍ପତି ଓ ପରିବାର ଭିତରେ ପରିପାଳନ କରିବା ସାଥେ ସାଥେ ସମଗ୍ର ବିଶ୍ୱକୁ ସୁରକ୍ଷା ଦେବା ନିମନ୍ତେ ତାର ପ୍ରଚାର ଓ ପ୍ରସାରର ଆବଶ୍ୟକତା ଅଛି। ନିଜର ବାକ୍ୟ, ଆଚରଣ, କର୍ମ ଭିତର ଦେଇ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତିଷ୍ଠା କରିବା ଏବଂ ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦ ଲାଭ କରି DP works ଭିତରେ ପ୍ରତ୍ୟେକ ମଣିଷକୁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣାଶ୍ରିତ କରେଇବାର ଦାୟିତ୍ୱ ପ୍ରତ୍ୟେକ ଗୁରୁଭ୍ରାତା ଓ ମା ମାନେ ଗ୍ରହଣ କରିବେ। ଏହା ହିଁ ଆଜିର ସନ୍ଦେଶ।
ବାଲେଶ୍ୱର ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।